ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ପୁଣି ଏକ ନୂଆ ଦିନରେ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ହେଲି ଆପଣମାନଙ୍କର ଭାଇ ସନ୍ତୋଷ, ଆଉ ଆପଣ ଦେଖୁଛନ୍ତି ମିଷ୍ଟର ବଳ। ତ ଫ୍ରେଣ୍ଡ, ସକାଳୁ ଉଠିଲା ପରେ ମୁଁ ଫ୍ରେଶ୍ ହେଇସାରିଛି। ଆଉ ମୁଁ ଶୋଇଥିଲା ବେଳେ ମା ଗୋଟେ ପାର୍ସଲ ରିସିଭ୍ କରିଥିଲା, ଯେଉଁଟାକି ଆମାଜନରୁ ଆସିଥିଲା, ମୁଁ ଅର୍ଡ଼ର କରିଥିଲି। ତ ଏଇଠି ଅଛି ସେଇ ପାର୍ସଲଟା, ଏଇଟା ଦେଖିପାରୁଥିବେ, ଏଇଠି ଅଛି ସେଇ ପାର୍ସଲଟା। ମୁଁ ଆପଣମାନଙ୍କୁ ବି ଦେଖେଇବି ଏଥିରେ କ'ଣ ଆସିଛି। ଆଉ ଏଇ ଯେଉଁ ଜିନିଷଟା ଆଣିଛି, ଏଟାକୁ ମୁଁ ଡେଲି ଲାଇଫ୍ରେ ରେଗୁଲାରଲି ୟାକୁ ୟୁଜ୍ କରିପାରିବି। ତ ସେଥିପାଇଁ ମୁଁ ଆପଣଙ୍କୁ ଦେଖେଇବି କ'ଣ ଅଛି ସେଥିରେ। ତ ଚାଲନ୍ତୁ, ଆଜି ଯେହେତୁ ବର୍ଷା ହେଇଛି, ମା ସକାଳୁ ସକାଳୁ କ'ଣ କରୁଛି। ତ ଲାଇଟ୍ ଫାଇଟ୍ ବନ୍ଦ କରିଦେଲି ମୁଁ। ତ ବର୍ତ୍ତମାନ ପାଇଁ ତଳକୁ ଯିବା ଆଉ ଦେଖିବା ମା କ'ଣ କରୁଛି ସକାଳୁ ସକାଳୁ। ବାହାରେ ପୁରା ଦେଖିପାରୁଥିବେ, ପୁରା ବର୍ଷା ହେଇକି କାଦୁଅ ଫାଦୁଅ ହେଇଯାଇଛି, କାହିଁକିନା ସକାଳୁ ସକାଳୁ ଆଜି ବର୍ଷା ହେଇଯାଇଥିଲା। ଆଉ ଗାଈ ଫାଇ ବି ଯାଇସାରିଲେଣି ବିଲକୁ। ମା ବର୍ତ୍ତମାନ ପାଇଁ ବସିକି, ବର୍ଷା ପାଗ ଯେହେତୁ ଆମର ଯେଉଁ ଛୋଟ ଛୋଟ ବାଛୁରୀ ଅଛନ୍ତି ସେମାନଙ୍କୁ ତ ବାହାରକୁ ଛାଡ଼ି ହେବନି, ତ ସେଥିପାଇଁ ଦେଖନ୍ତୁ ମା ବସିକି କାଟୁଛି ନଡ଼ା। ଠିକ୍ ଅଛି, ଏ ନଡ଼ା କଟା ହେଇକି ଆମର ଗାଈଙ୍କୁ ଦିଆ ହୁଏ, ଗାଈ ବାଛୁରୀଙ୍କୁ। ଏଇଠି ହେଇ କାଟୁଛି। ସାଇଡ଼୍ରେ ଦେଖନ୍ତୁ, ସବୁବେଳେ ମୋ ମାଆର ମୋବାଇଲଟା ସାଇଡ଼୍ରେ ଥିବ, କାହିଁକିନା ତା ଝିଅ ଫିଅ କଲ୍ କରିବେ ବୋଲି। ଆଉ ଉଠ ମା, ମୁଁ ଗୋଟେ କାଟିଦେବି, ଉଠ। ତ ଇଏ ନଡ଼ା ବି ମୁଁ ବି କାଟିବା ଶିଖିଛି, ମୁଁ ଆପଣମାନଙ୍କୁ ଦେଖିବେ ମୁଁ କେମିତି।
ତୁ ଆଗରୁ ଉଠିଥିଲେ କାଟି ଦେଇନଥାନ୍ତୁ, ମୁଁ ଏତେ କାଟିଲିଣି।
ଟିକେ ଲେଟ୍ ହେଇଗଲା। ଆଉ ହଉ ମୁଁ କାଟିଦେଉଛି, ଆଉ ଗୋଟେ ତ ବିଡ଼ା ଅଛି, ମୁଁ କାଟିଦେବି। ଉଠ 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 ଉଠ। ତ ବର୍ତ୍ତମାନ ପାଇଁ ମାଆକୁ ଦେଇଦେବା କ୍ୟାମେରା, ମା ଧରିବ, ମୁଁ କାଟିବି କେମିତି ଆପଣ ବି ଦେଖିବେ। ମୁଁ ବହୁତ ସ୍ପିଡ଼ ବି କାଟେ ଦେ।
ର ର, ମୁଁ ଏତିକି କାଟିଦିଏଁ, ବାଛୁରୀ ଗୁଡ଼ା ବୋବେଇଲେଣି।
ତ ବର୍ତ୍ତମାନ ପାଇଁ ମୁଁ ନଡ଼ା କାଟିବି। ତ ନଡ଼ା କେମିତି କ'ଣ କାଟୁଛି ଦେଖନ୍ତୁ, ଅଳ୍ପ ବି ତ ଅଛି, ଗୋଟେ ବିଡ଼ା ଅଛି ନଡ଼ା, ମୁଁ କାଟିକି ଆପଣଙ୍କୁ ଦେଖେଇବି। ତ ବର୍ତ୍ତମାନ ପାଇଁ ୟା ଉପରେ ଗୋଡ଼ ନଦେଲେ ତ ଏଇଟା ଖସିଯାଏ, ତ ସେଥିପାଇଁ ଗୋଡ଼ ଦେବାକୁ ପଡ଼େ। ତ ଫଟାଫଟ କାଟିବା। ତ ଫାଇନାଲି ସରିଗଲା ଏବେ ନଡ଼ା କଟା। ନେଇକି ଆଗକୁ ଦେବୁ ନା କ'ଣ? ଆମର ବିଚାଲି କଟା ସରିଗଲା। ତେଜୁ ଆସିଛି ଦେଖିବାକୁ ଯେ ଆମେ କ'ଣ କରୁଛୁ। ତେଜୁ ଆସିଗଲା। ଆଉ ମା ବର୍ତ୍ତମାନ ପାଇଁ ଗୁହାଳକୁ ନେଇକି ଯିବ।
ଗୁହାଳ।
ଗୁହାଳକୁ ନେଇକି ଯିବ ନା?
ହଁ।
ତ ବର୍ତ୍ତମାନ ପାଇଁ ମାଆକୁ ଗୁହାଳକୁ ନେଇକି ଯିବ ତ ଆମ ଗାଈକି ଦେବା ପାଇଁ। ଏଠି ଅଛନ୍ତି ଆମର ତିନିଟା ବାଛୁରୀ, ଇଏ ଗୋଟେ, ସିଏ ଗୋଟେ। ୟାର କ'ଣ ବେକ ଛିଣ୍ଡି ଯାଇଛି, ତ ବେକ ଛିଣ୍ଡି ଯାଇଛି ମା
ଓ ସେ ଇଏ ଖାଇଯାଇଛି, ଯୋଉ କ'ଣ କହନ୍ତି ତାକୁ, ଚେମାଣିଆ।
ଚେମାଣିଆ।
ହେଇ ଗାଈ ବାଛୁରୀ ଖାଇଲେ, ମୁଁ ଯାଇ ଗୁହାଳ
ତ ବର୍ତ୍ତମାନ ପାଇଁ ଦେଖିପାରୁଥିବେ ବାଛୁରୀ ଫାଛୁରୀ ଖାଇଲେ ଗୁହାଳ ବି ସଫା ହବ। ତ ଏଇ ସାଇଡ଼୍ରେ ଦେଖନ୍ତୁ ରୁହେ, ଜାଣିଥିବେ ଯେଉଁ ଚେମାଣିଆ କୁହନ୍ତି, କଳା କଳା ଗୁହାଳ ଘରେ ବେଶୀ ରୁହନ୍ତି, ଗାଈମାନଙ୍କୁ ଖାଆନ୍ତି। ତ ସେଇଟାକୁ କାମୁଡ଼ିଛି ତାକୁ, ତ ତାର ବି ମେଡ଼ିସିନ ଦିଆହବ ତାକୁ। ତ ଏମାନେ ଦେଖନ୍ତୁ ପୁରା ବଢ଼ିଆ ସେ ବିଚାଲି କଟାଇ ଦିଆହେଲା ବୋଲି ଖାଇଲେ। ବର୍ତ୍ତମାନ ପାଇଁ ମା ବାଛୁରୀଙ୍କୁ ଖାଇବାକୁ ଦେଇ ସାରିଲା ପରେ ଗୁହାଳ ଫୁହାଳ ସଫା କରୁଛନ୍ତି। ଠିକ୍ ଅଛି, ଯାଇକି ଦେଖିବା ମା କେମିତି କ'ଣ ଗୁହାଳ ସଫା କରୁଛନ୍ତି। ଗାଁରେ ତ ଗୁହାଳ ହିଁ ଏଇ ଟାଇମ୍ରେ ସଫା ହୁଏ, ବା ଗାଈ ପଳେଇଲେ ବିଲକୁ ଗୁହାଳ ଫୁହାଳ ସଫା ହେବ, ପୁଣି ସେମାନେ ଆସିକି ପୁଣି ରହିବେ। ତ ଏମିତି ହିଁ ସଫାସଫି କରୁଛି ମା। ଏଇଟା ଯେଉଁ ଅଛି ଏଥିରେ ପାଉଁଶ ପଡ଼େ, କାହିଁକିନା ଗାଈମାନେ ଯେଉଁ ପରିସ୍ରା କରିଥାନ୍ତି, ଠିକ୍ ଅଛି, ତ ଗାଈମାନେ ଯେଉଁ ପରିସ୍ରା କରନ୍ତି ତାକୁ ତ ପୁଣି ଶୁଖି। ଗୁହାଳ ଭିତରେ ଆମର 7ଟା ଗାଈ ବାନ୍ଧିବାର ଅଛି ଜାଗା। ଏଇଠି ଗୋଟେ ବନ୍ଧା ହୁଏ, ଏଇଠି ଗୋଟେ ବନ୍ଧା ହୁଏ, ସେଠି ଗୋଟେ, ସେଠି ଗୋଟେ, ସେଠି ଗୋଟେ, ଏମିତି କରି ଟୋଟାଲ୍ 7ଟା ଗାଈ ବାଛୁରୀ ବନ୍ଧା ହୁଅନ୍ତି। ତ ମା ହିଁ ସବୁ ଦେଖାଶୁଣା କରେ, କାହିଁକିନା ବାପା ପଳାନ୍ତି ବି ବିଲକୁ, ବାପା ଯେହେତୁ ଚାଷ କରନ୍ତି ଜାଣିଥିବେ, ତ ବାପା ବିଲକୁ ପଳାନ୍ତି, ତ ମା ସବୁ କରେ। ଆଉ ବର୍ତ୍ତମାନ ପାଇଁ ବି ମା ହିଁ କରୁଛି ଯେଉଁ ସଫାସଫି। ଆଉ ମାଆକୁ ଟିକେ ହେଲ୍ପ କରିଦେବା ପାଇଁ। ଗୁହାଳ ଫୁହାଳ କାମ ସରିଲା ପରେ ମୁଁ ଗାଧେଇବି ବୋଲି ମା ବର୍ତ୍ତମାନ ପାଇଁ ପାଣି ଗରମ କରିବେ, କାହିଁକିନା ମୁଁ ସବୁଦିନ ଗରମ ପାଣିରେ ଗାଧାଏ। ତ ଏଇଠି ଭରା ହେଉଛି ପାଣି, ମା ବର୍ତ୍ତମାନ ପାଣି ଭରୁଛନ୍ତି। ତ ଏଇଠି ପାଣି ଭରା ହେବ, ପାଣି ବସିବ ଗରମରେ, ଆଉ ତାପରେ ଗାଧେଇବା। ତ ଗାଧେଇଲା ପରେ
ମୁଁ ପାଣି ବସେଇ ଦେଇ ଯାଉଛି, ମୁଁ ଠାକୁର ପୂଜା କରିବାକୁ ଯାଉଛି। ମୁଁ ଠାକୁର ପୂଜା କରିବା ଭିତରେ ତୁ ଗାଧେଇ ପଡ଼ିଥିବୁ, ମୁଁ ଆସିଲେ ଖାଇବାକୁ କରିକି ଦେମି।
ହଁ,
କାହିଁକି ତତେ ଅଣ୍ଡା କରିକି ଦେମି, ତେଣୁ କରିକି ମୁଁ ଠାକୁର ପୂଜା କାମଟା ସାରିଦେଇ ଆସେ।
ତ ବର୍ତ୍ତମାନ ପାଇଁ ମା ଯେମିତି କହିଲେ କି ଗାଧେଇ ସାରିଲା ପରେ ହିଁ, ସରି, ମୁଁ ଗାଧେଇ ସାରିଲା ପରେ ଖାଇବାକୁ ଦେବେ ଆଉ ସେ ଠାକୁର ପୂଜା କରିବେ ବୋଲି। ତ ସେ ପାଣି ବର୍ତ୍ତମାନ ପାଇଁ ଏଇଠି ବସିଲା। ତ ଗରମରେ ପାଣି ବସିବ ବର୍ତ୍ତମାନ ପାଇଁ, ଗରମ ହେଇଗଲା ପରେ ଗାଧେଇବା, ଗାଧେଇ ପୁରା ଫ୍ରେଶ୍ ହେଇ ପଡ଼ିକି ତାର ଖାଇବା ପିଇବା କରିକି କାମରେ ବସିବା। ଆଉ ତ ଯେତିକି ସମୟ ଭିତରେ ଆମର ପାଣି ଗରମ ହେଉଛି, ମୁଁ ଆପଣମାନଙ୍କୁ ଦେଖେଇବି ଯେଉଁ ଆମାଜନରୁ ଆଣିଥିଲି ପାର୍ସଲଟା, ମୁଁ ଆପଣଙ୍କୁ ଦେଖେଇବି ଯେ କ'ଣ ଆସିଛି ଆଉ କାହିଁକି ମଗେଇଛି। ତ ବର୍ତ୍ତମାନ ପାଇଁ ମା ହାତରେ ଦେବା କ୍ୟାମେରା ଆଉ ତାକୁ ଅନବକ୍ସିଂ କରିବା। ତ ବର୍ତ୍ତମାନ ପାଇଁ ହେଲା ଏଇଟା ହେଲା ସେଇ ପାର୍ସଲ ଯେଉଁଟାକି ମୁଁ ଶୋଇଥିଲି ଆଉ ମା ଆକୁ ରିସିଭ୍ କରିଥିଲା। ଏଇଟା କାହିଁକି ବି ଅର୍ଡ଼ର କରିଛି ଦେଖିବା ୟା ଭିତରେ କ'ଣ ଅଛି। ଆଉ ୟାକୁ କହିଦେଉଛି, ୟାର ପ୍ରାଇସ୍ ପଡ଼ୁଛି 670 ଟଙ୍କା। ତ ବର୍ତ୍ତମାନ ପାଇଁ ଛୁରୀଟେ ନେଇକି ଆସିଛି, ବର୍ଷିକି ବର୍ତ୍ତମାନ ପାଇଁ ଓପନ୍ କରିବା। ତ ବର୍ତ୍ତମାନ ପାଇଁ ଉପରେ କଡ଼ ଗୋଟେ ମାରିକି ଖୋଲିବା। ଏଇଟା ଗୋଟେ ହେଲା ହ୍ୱାଇଟ୍ ବୋର୍ଡ଼, ଠିକ୍ ଅଛି। ଏଥିରେ କ'ଣ ପାଇଁ ମୁଁ ମଗେଇଛି ବି ଆପଣମାନଙ୍କୁ କହିଦେଉଛି, କାହିଁକିନା ମୁଁ ଯେଉଁ ଜବ୍ କରୁଛି, ଜବ୍ ନାହିଁ ତ ୱାନ୍ ଟାଇପ୍ ଅଫ୍ ବିଜନେସ୍, ତ ମୁଁ ଏଥିରେ ଛୋଟ ଛୋଟ ଏମାଉଣ୍ଟ କାହାକୁ ଦେଇଥାଏ, ତ ସେଇଟା ମୋର ମନେ ରୁହେ ନା, ଆଉ ତାକୁ ସବୁ ଜିନିଷକୁ ରିମାଇଣ୍ଡର ଲଗେଇବା ତ ଇଏ ନୁହଁ। ତ ଏଇଟାକୁ ଏଇଠି କେଉଁଠି ହ୍ୟାଙ୍ଗିଂ କରିବି ଆଉ ଯାହାକୁ ଯାହା ଦେବି କି ମୋର କାଲି ଯାହା କରିବାର ଥିବ କି ମୋର କିଛି ବି ଗୋଟେ କାମ ରହିବ, ତ ଏଥିରେ ଲେଖିଦେଲେ ମୁଁ ଯେତେବେଳେ ବି କାମ କରୁଥିବି, କାହିଁକିନା ମୁଁ ଏଇଠି ବସିକି ହିଁ କାମ କରେ, ଏଇଠି ଦେଖିପାରୁଥିବେ ମୋ ଲ୍ୟାପଟପ୍ ହେରିକା ଅଛି, ତ ଏଇ ସାମ୍ନାରେ ହିଁ ରଖିଲେ ମୋ ପାଇଁ ଭଲ ହେବ, କାହିଁକିନା କିଛି ଗୋଟେ ରହିଲା ତ ଏଥିରେ ଲେଖିଦେଇପାରିବି, ଯେଉଁଟାକି ମୋତେ ରିମାଇଣ୍ଡ କରିବାକୁ ଭଲ ହେବ। ତ ଏଇଟା ହେଲା ହ୍ୱାଇଟ୍ ବୋର୍ଡ଼। ତ ଏ ସାଇଡ଼୍ ବ୍ୟାକ୍ ସାଇଡ଼୍ ରହୁଛି ବ୍ଲାକ୍ ବୋର୍ଡ଼, ଏଥିରେ ଚକ୍ରେ ବି ଲେଖିପାରିବେ। ତ ଏଇ ସାଇଡ଼୍ରେ ମାର୍କରରେ ଲେଖିପାରିବେ ଆଉ ଏଇ ସାଇଡ଼୍ରେ ଚକ୍ରେ ବି ଲେଖିପାରିବେ। ୟା ଭିତରେ ମେ ବି ଗୋଟେ ଡଷ୍ଟର ଆଉ ଗୋଟେ ମାର୍କର ଆସିଥିବ, ତାକୁ ସାଇଡ଼୍ରେ ରଖିବା। ଏଇଟା ହେଉଛି ସ୍କେଲ୍ ଗୋଟେ ଅଛି ୟା ଭିତରେ, ଦେଖିପାରୁଥିବେ ଗୋଟେ ସ୍କେଲ୍ ଅଛି, ଷ୍ଟିଲ୍ର ସ୍କେଲ୍ ଗୋଟେ ଅଛି। ଆଉ ଏଇଟା ଏଇ ସାଇଡ଼୍ରେ ଦେଖନ୍ତୁ ମାର୍କର ଅଛି, ମାର୍କରର ହୋଲ୍ଡର ବି ୟା ଭିତରେ ଅଛି। ଏଇଟା ଗୋଟେ ଡଷ୍ଟର। ତ ଏଇଟା ହେଲା ଗୋଟେ ଟେମ୍ପରାରୀ ମାର୍କର, ଓପନ୍ କରିନେବା। ତ ବ୍ଲାକ୍ ମାର୍କର ଦେଖିବା କିଛି ଲେଖିକି। ତ ବହୁତ ହି ବଢ଼ିଆ ଚାଲୁଛି ବି, ଦେଖିବା ଏଟାରେ ଲିଭୁଛି କି ଲିଭୁନି। ତ ବହୁତ ବଢ଼ିଆ ସେ ବି ଲିଭି ଯାଉଛି। ତ ଯେଉଁଟାକି ମୋର ଫୁଲ୍ ନାଁ ଲେଖିଦେଲି ସନ୍ତୋଷ ବଳ, ବହୁତ ବଢ଼ିଆ ସେ ବି ଚାଲୁଛି। ଆଉ ଏଥିରେ ଦେଖିବା ଲିଭେଇକି ଦେଖିବା ଲିଭୁଛି କି ଲିଭୁନି। ତ ଓଭରଅଲ୍ ବହୁତ ବଢ଼ିଆ ହେଇଛି। ତ ଏଥିରେ ବି ଏଇଟାକୁ ବି ମୁଁ ଆଜିଠାରୁ ହିଁ ୟୁଜ୍ କରିବା ଷ୍ଟାର୍ଟ କରିଦେବି, କାହିଁକିନା ମୋର ବି ମାନେ ଅଳ୍ପ ବହୁତ କି ଯାହା ବି ଆମାଉଣ୍ଟ ରୁହେ କି ଛୋଟ ଛୋଟ ଯାହା ବି କାମ ରୁହେ କି ଭିଡ଼ିଓ ବନେଇବା ପାଇଁ ବି ଟାଇମିଂ କ'ଣ ସବୁ ଏଥିରେ ସବୁ ଲେଖିକି ରଖିଲେ ହିଁ ମୁଁ ଜାଣିପାରିବି, କାହିଁକିନା ଏମିତି କାମ ପ୍ରେସରରେ କେତେବେଳେ ମିଟିଂରେ ଥିବି ଭୁଲି ଯାଉଛି। ତ ଏଇଟାର ସାହାଯ୍ୟ ମୋତେ ବହୁତ ବି କରିବ। ତ ବର୍ତ୍ତମାନ ପାଇଁ ଏଇଟାକୁ ଏଇଠି କିଛି ହ୍ୟାଙ୍ଗିଂ କେମିତି କରିବା ତ ତାର ବ୍ୟବସ୍ଥା କରିବା। ତ ଚାଲନ୍ତୁ। ତ ବର୍ତ୍ତମାନ ପାଇଁ ମୋର ଗାଧୁଆ ସରିଗଲା। ତ ବର୍ତ୍ତମାନ ପାଇଁ ମା ରୋଷେଇ ଘରେ ପୁରା ଖାଇବା ପିଇବା ବନେଇବା ପାଇଁ ପୁରା ରେଡ଼ି ହେଇଯାଇଛି। ବର୍ତ୍ତମାନ ପାଇଁ ଏଇଠି ଦେଖିପାରୁଥିବେ। ଆଉ ଏଠି ବ୍ରେଡ଼୍ ରଖିଛି, କ'ଣ ଆଜି ଖାଇବାକୁ ହବ?
ତୋର ସରିଗଲା?
ମୋ ଗାଧୁଆ ପାଧୁଆ ପୁରା ରେଡ଼ି, ଖାଲି ଖାଇବି ବସି କାମ କରିବି।
ଆଉ ମୁଁ ସିଆଡ଼େ ଟିକେ କାମ ଝମିଲାରେ ରହିଯାଇଥିଲି ବୋଲି ଡେରି ହେଲା। ମୁଁ ହେଇଟା ଆଉ ଟିକେ କରିଦଉଛି, ତୁ ଖା।
ତ ବର୍ତ୍ତମାନ ପାଇଁ ମା ଆମର ବ୍ରେଡ଼୍ ଟୋଷ୍ଟ କରିବା ଷ୍ଟାର୍ଟ କରିଦେଇଛି। ତ ଦେଖିପାରୁଥିବେ ବ୍ରେଡ଼୍ ଆମର ଟୋଷ୍ଟ ହେଉଛି। ଚାରିଟା ଧରିବନି, ତିନିଟା କରେ।
ହଁ, ଚାରିଟା ଧରିବନି କ'ଣ ହେଇଛି?
ତ 4 ପିସ୍ ବ୍ରେଡ଼୍, ମୋ 4 ପିସ୍ ମୋର ସଫିସିଏଣ୍ଟ।
ହେଇଯିବ।
ହଁ।
ସେ ତୁ ଖା।
ତ ବର୍ତ୍ତମାନ ପାଇଁ ବ୍ରେଡ଼୍ ଟୋଷ୍ଟ ହେଉଛି। ଆଉ ଏ ସାଇଡ଼୍ରେ ଅଛି ଦେଖନ୍ତୁ ପିଆଜ, ଲଙ୍କାକୁ ଚପ୍ କରି ରଖିଛି, ଧନିଆକୁ ରଖିଛି ଚପ୍ କରିକି, ଦୁଇଟା ଅଣ୍ଡା ଅଛି, ଏ ସାଇଡ଼୍ରେ ଅଛି ବଟର୍, ଆଉ ଏ ତ ରହିଲା ଆମର ଲଙ୍କା ଜିରା ଗୁଣ୍ଡି, ବ୍ଲାକ୍ ପେପର, ତେଲ, ଲୁଣ। ତ ଦେଖିବା ବର୍ତ୍ତମାନ ପାଇଁ ମା ଆଜି କ'ଣ କରୁଛି, କ'ଣ କରିବୁ, କ'ଣ ଖାଇବାକୁ ଆଜି?
ଏଇ ଅଣ୍ଡା ଦିଟା ଭାଜିଦେମି, ତୁ ଖାଇଦବୁ ଆଉ।
ତ ବର୍ତ୍ତମାନ ପାଇଁ କ'ଣ ବ୍ରେଡ଼୍ ଫ୍ରେଡ଼୍ରେ ଅଣ୍ଡା ଫଣ୍ଡା ଭାଜି କରିବ, ଖାଇବା ଆଉ। ତ ବର୍ତ୍ତମାନ ପାଇଁ ମାର ବ୍ରେଡ଼୍ ଟୋଷ୍ଟ ସରିଗଲା। ଆଉ ବ୍ରେଡ଼୍ରେ ବର୍ତ୍ତମାନ ପାଇଁ ଲଗାଉଛି ବଟର୍। ତ ଏଇଠି ଦେଖନ୍ତୁ ବର୍ତ୍ତମାନ ପାଇଁ ମା ଲଗାଉଛି ବ୍ରେଡ଼୍ରେ ବଟର୍। ଆଉ ଏଇଠି 3 ପିସ୍ରେ ଲଗେଇକି 2 ପିସ୍ରେ ଲଗେଇ ଦେଇଛି ଆକ୍ଚୁଆଲି, ଆଉ ଗୋଟେ ପିସ୍ରେ ଲଗେଇବ।
ଘରେ ଅଛି ବୋଲି ମା ହାତ ରନ୍ଧା ଖାଇପାରୁଛି। ଆଉ ମାଆକୁ ବି ଟିକେ କଷ୍ଟ ହେଉଛି ମୁଁ ବୁଝୁଛି, କିନ୍ତୁ ସେ କେବେ ବି ମୋତେ ଏମିତି କହିନି କି ନାଇଁ ତୋ ପାଇଁ କଷ୍ଟ ହେଉଛି, ଏ ଜିନିଷ ଖାଆନି, ଏ ଜିନିଷ କରନି। ତ ତାର ଚଲେଇଛି। ତ ବର୍ତ୍ତମାନ ପାଇଁ ତେଲ ପକେଇଦେଲା ଆଉ ପିଆଜ ପଡ଼ିବ। ବର୍ତ୍ତମାନ ପାଇଁ ମାଆର ଅଣ୍ଡା ଦେଇ ପକେଇଦେଲା। ଦେଖନ୍ତୁ, ବର୍ତ୍ତମାନ ପାଇଁ ମା ବି ଅଣ୍ଡା ବନେଇଲା, କିନ୍ତୁ ତାର ଅଣ୍ଡାର ଯେଉଁ କେଶର ଖୋଲିଲାନି। କାହିଁକିନା ଏଇଟା ବି କରିବା ବହୁତ ମାନେ ଇଏ କଥା କି ଅଣ୍ଡା କେଶର ଗୋଟେ ଜାଗାରେ ରହିବ, ଖୋଲିବନି। କାହିଁକିନା ମୁଁ ତ ପକେଇଲେ ସବୁବେଳେ ଫାଟିଯାଏ। ବର୍ତ୍ତମାନ ପାଇଁ ଲୁଣ କିଛି ପକେଇଦେଲା ମା। ତ ବର୍ତ୍ତମାନ ପାଇଁ ପଡ଼ିବ ଜିରା ପାଉଡ଼ର। ତ ବର୍ତ୍ତମାନ ପାଇଁ ପଡ଼ିବ ଲଙ୍କା ଗୁଣ୍ଡ। ଦେଖନ୍ତୁ, ପୁରା ଲଙ୍କା ଜିରା ଗୁଣ୍ଡ ପଡ଼ିଗଲା ଉପରେ। ତ ବର୍ତ୍ତମାନ ପାଇଁ ପଡ଼ିଲା ପେପର ପାଉଡ଼ର, ଧନିଆ ପତ୍ର। ତ ବର୍ତ୍ତମାନ ପାଇଁ ମାଆର ବ୍ରେଡ଼୍ ଆଉ ଅଣ୍ଡା ଫ୍ରାଏ ରେଡ଼ି ହେଇଯାଇଛି। ତ ମୋତେ ବର୍ତ୍ତମାନ ପାଇଁ ଦେବ, ତ ଯାଇକି ଖାଇ ନେବା, କାହିଁକିନା ସକାଳୁ ମୁଁ କିଛି ଖାଇନି। ଆଉ ମାଆର ସକାଳୁ ସକାଳୁ ବ୍ରେଡ଼୍ ଆଉ ଅଣ୍ଡାର ଯେଉଁ ରେସିପି ଦେଖିଲେ, ତ ଦେଖିଲା ପରେ ମୋତେ ବହୁତ ଲୋଭ ଆସିଲାଣି ଆଉ ଭୋକ ବି ଲାଗିଲାଣି। ଯାଇକି ଦୁଇଟା ଖାଇ ନେବା ଫାଷ୍ଟ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ମା ଖାଇବାକୁ ଆଣିକି ଦେଇଦେଲା। ତ ଖାଇବା ତ ଏମିତି କିଛି ଦେଇଛି ଆଉ ଟମାଟୋ ସସ୍ କିଛି ସାଇଡ଼୍ରେ ନେଇଛି। ତ ଅଣ୍ଡା ଫ୍ରାଇଟା ଏମିତି କିଛି ହେଇଛି। ଏ ସାଇଡ଼୍ରେ ରହିଛି 4 ପିସ୍ ବ୍ରେଡ଼୍ ଆଉ ଟମାଟୋ ସସ୍। ଖାଇବା। ତ ଅଣ୍ଡା ସ୍ଲାଇସ୍ ଗୋଟେ ଅଣ୍ଡାରୁ କିଛି ନେଲି ଆଉ ବ୍ରେଡ଼୍ରୁ ଗୋଟେ ସ୍ଲାଇସ୍ ନେଲି, ଟମାଟୋ ସସ୍।
ଧନରେ, ତୁ ଖାଇନିଅ, ମୁଁ ଯାଉଛି, କାମ ଅଛି ଆଉ ସିଆଡ଼େ ରୋଷେଇ ହବ ଗାଧୁଆଳ ପାଇଁ।
ହୁଁ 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 ତ ଟେଷ୍ଟ ବହୁତ ହି ବଢ଼ିଆ ହେଇଛି। ଫଟାଫଟ ଖାଇ ନେବା। ଖାଇ ନେଇ ସାରିଲା ପରେ ମା ପୁଣି କ'ଣ କରିବ ଆଉ ମୁଁ କ'ଣ କରିବି ଆପଣମାନଙ୍କୁ ଦେଖାଇବି। ତ ବର୍ତ୍ତମାନ ପାଇଁ ମା ସେଠି ପରିବା କାଟୁଛି, ଇଏ ଏଠି ଶୋଇଯାଇଛି ଆସିକି।
ମତେ ସବୁବେଳେ ଜଗିକି ସେ ରହେ ନା ଆଉ।
ତ ମାଆକୁ ବର୍ତ୍ତମାନ ପାଇଁ ଜଗିକି ବସିଛି। ତାର ଏଇଟା ହେଲା ଅରିଜିନାଲ ପୁଅ। ତ ବର୍ତ୍ତମାନ ପାଇଁ ଆମର ଏଇଠି ଚାଲିଛି ପୋଇ ଫୋଇ କଟାକଟି। ତ ଆଜି
ଦେଖ କେତେ ବଡ଼ ଗଛଟାକୁ ଛିଣ୍ଡେଇ ଆଣିନି।
ହଁ, ବଡ଼ ଗଛଟେ ଛିଣ୍ଡେଇ ଦେଇଛି ଆଉ ପୁରା ବଡ଼ ଗଛଟେ ନାଇଁ କି?
ହେଲା, ଢଗା ଗଛଟେ ହେଇବା।
ପୁରା ମୂଳରୁ ଉପାଡ଼ି ଦେଲୁ ନା କ'ଣ?
ଆଉ ଆଣୁଥୁନି ଆଣୁଥୁନି, ଛିଣ୍ଡିଗଲା ଆଉ।
ମୂଳରୁ ଉପାଡ଼ି ଦେଲୁ।
ହେଇ ତୋତେ କହୁନଥୁନି ଆଣିବା ପାଇଁ ଉପରୁ, ଆଉ ମୋ ହାତ ପାଇଲାନି, ଢଗା ଗଛଟେ
ହଁ। ତ ଆଜି ମା ପୁରା ଗୋଟିଏ ଗଛ ପୁରା ଉପାଡ଼ି ଦେଇଛି,
ହେଇବା ହେଇ।
ପୋଇ ଗଛ। ଆଜି କ'ଣ ହବ ପୋଇ? ତ ଆଜି ଗାଧୁଆଳେ ବି ଖାଇବାଟା ସାଙ୍ଘାତିକ ହବ, କାହିଁକିନା ମା ଆଜି କରିବ ପୋଇ ଆଉ ଚିଙ୍ଗୁଡ଼ି। ତ ମା ରେଡ଼ି କରିଦେଉ ପୋଇ ଚିଙ୍ଗୁଡ଼ି କେମିତି କ'ଣ କରୁଛି ରେଡ଼ି କରିଦେଉ। ମୋର ବି ଟିକେ କାମ ଅଛି, ନହେଲେ ମୁଁ ଆପଣମାନଙ୍କୁ ଦେଖେଇଥାନ୍ତି କେମିତି କ'ଣ ପ୍ରିପେୟାର କରୁଛି। ତ ମା ବନଉ, ଦେଖିବା ଆଉ କ'ଣ।